ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ। ବାସବ ଆଦି ଦେବଗଣେ, ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି, ଶ୍ରୀକୃଷ୍ଣ ମହିମା ଭାବନ୍ତି। ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି, ସେ କୃଷ୍ଣ ଭାବ ପରିହରି। ଭାବ ବିରଞ୍ଚି ଯାର ନିତ୍ୟେ, ପାଦ ସେବନ୍ତି ହୃଦ ଗଦେ। ନାରଦ ମୁନି ଦିନ କରେ, ମିଳିଲେ ବାସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବାସୁଦେବ। ପବିତ୍ର ଜଳେ ପାଦ ଧୋଇ, ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର, ଭାବେ ବୋଇଲେ ଯଦୁବୀର। ବସୁଦେବ ଉବାଚ। ଧନ୍ୟ ଜୀବନ ଆଜି ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ଭବ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ, ପୁତ୍ରଙ୍କୁ କଲ୍ୟାଣ ଯେ ସନ। ବିଷ୍ଣୁ ଭକତି ଜନ ଦେଖି, ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ, ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନ ନିତ୍ୟେ, ଭାବେ ଭଜନ୍ତି ପ୍ରାଣୀ ହିତେ। ମନୁଷ୍ୟ ସୁଖ ଭୋଗ ଚିନ୍ତି, ନାନାଦି ଦେବତା ପୂଜନ୍ତି। ତେବେ ଦେହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ, ପ୍ରାଣୀଙ୍କୁ ତୋଷୁଥାନ୍ତି ବରେ। ଫଳଇ କର୍ମ ଅନୁମତେ, ପ୍ରାଣୀ ଭୁଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର, ଜଗତେ ନେହି ଆତ୍ମା ପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର, ପୁଛଇ କହ ଧର୍ମସାର। ଯାହାର କଥନ ଶ୍ରବଣ, ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ, ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର ଆଶେ, ପଡ଼ିଲି ମୋହ ଜଡ଼ ପାଶେ। ଏବେ ମୁଁ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି, ମନ ଆନନ୍ଦେ ବ୍ରହ୍ମମୁନି। ନାରଦ ଉବାଚ। ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର।
ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି, ମନ ବଚନେ ପରିମାଣି। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣେ ଯେବେ ପଶେ, ସର୍ବ କଳୁଷ ଦୋହୁଁ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ, ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ, ଯେ ଇତିହାସ ପୁରାତନେ। ପୂର୍ବେ ହୋ ବିଦେହ ମଣ୍ଡଳ, ନିମି ରାଜାର ଯଜ୍ଞ କାଳେ। ଦିବ୍ୟ ପୁରୁଷ ନବ ଋଷି, ମିଳିଲେ ଯଜ୍ଞାସ୍ଥଳେ ଆସି। ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ, ଯେ ମନୁ ନାମ ସ୍ୱୟମ୍ଭ। ତାର ନୟନ ପିତ୍ରବତ୍ର, ସୁଗୁଣ ସାଧୁ ଶୁଚିମନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ, ଅଗ୍ନିଧ୍ର ଅଗ୍ନି ବାହୁ ହୋଇ। ଅଗ୍ନିଧ୍ର ପୁତ ନାଭି ନାମ, ସୁନ୍ଦର ସର୍ବଗୁଣ ଧାମ। ଋଷଭ ତାହାର କୁମର, ତା ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ, ଅନ୍ତ କେ କରିବ ଜଗତେ। ଅଶେଷ ମହିମା ତାହାର, ଭାରତ ତାହାର କୁମର। ଶକତେ ପୁତ୍ରେ ଜ୍ୟେଷ୍ଠ ଏହି, ତା ଉପନାଶ ଶତ ଭାଇ। ସକଳ ଦେବ ବିଦ୍ୟାସୁର, ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କମେ, ଭାରତ ଭୂମି ଯାର ନାମେ। ଭୁବନେ ସର୍ବ ଭୋଗ ଭୁଞ୍ଜି, ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲେ ଭାବଗ୍ରାହୀ, ଜାତି ସ୍ମର ସେ ଜାତ ହୋଇ। ଏମନ୍ତେ ତିନି ଗୁଣ ଅନ୍ତେ, ପଶିଲା କୃଷ୍ଣ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାଶୋରିଲା। ଆଉ ଯେଉଁ ଶତ ଭାଇ, ତାଙ୍କ ମହିମା ଶୁଣ ତୁହି। ତାଙ୍କ ମଧ୍ୟେ ନବସୁତ, ସାଧୁ ସୁଗୁଣ ଶୁଚିମନ୍ତ। ହୋଇଲେ ନବଦ୍ୱୀପ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକୁ ଅଧିକ ଆସି ସୁତେ, ବେଦ ଅଭ୍ୟାସୀ ଦୃଢ଼େ ଚିତ୍ତେ। ତପେ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେବନ ସୁତ ଥିଲେ, ଦ୍ୱିଗୁଣ ରୋଗ ଅଭ୍ୟାସିଲେ। ସେ ଆତ୍ମା ଜ୍ଞାନୀ ସାଧୁ ଧୀରେ, ଜଟା ବିଭୂତି ଦିଗମ୍ବରେ। ମିତ୍ର ଐରି ସଖ୍ୟ ସମ, ଶୁଣ ହୋ ତାହାଙ୍କର ନାମ। ସେ କବି ବହି ଅନ୍ତରୀକ୍ଷ, ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୁଦ୍ଧ ସୁବିଲପି ନାୟନ, ଷଷ୍ଠରେ ଆବିହୃତ ନାମ। ଦ୍ରବିଡ଼ ସମ ଏ ଦୁଇ, କର ଭାଜନ ନବ ଭାଇ। ତାହାଙ୍କ ମନ କୃଷ୍ଣ ଦେହେ, କପଟେ ଥାନ୍ତି ଏକ ସ୍ନେହେ। ଦେଖନ୍ତି ସର୍ବ ଜୀବ ଦେହେ, ଏକ ଗୋବିନ୍ଦ ଭିନ୍ନ ନୁହେଁ। ହୋଇଣ ଅବ୍ୟାହତ ଗତି, ଏମନ୍ତେ ନବ ବିପ୍ରେ ଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ ରାକ୍ଷସ ସାରସ ତଳେ। ଏ ଆଦି ନାନା ଦେଶପୁରେ, ଭ୍ରମନ୍ତି ନବ ସହୋଦରେ। ଶିବ ସୁରଭି ଲୋକେ ଥାନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳାକୁ ଆଗମନ କରନ୍ତି ନବ ମୁନିଗଣ। ବ୍ରହ୍ମେରନ୍ତି ଆସନ, ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ, ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା, ବିପ୍ର ସଙ୍ଗତେ ଉଠିଲା।
ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ନିମିରୁବାଚ। କର ଯୁଗଳ ଶିରେ ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ବେନି ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚୟ କୃଷ୍ଣଙ୍କ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ, ଅଶେଷ ଜନ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର, ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେ ଲେଶେ, ଯେବେ ସେ ସାଧୁ ଜନ ପାଶେ। ଚିତ୍ତେ ଚିନ୍ତଇ ବିଷ୍ଣୁ ଭାବ, ତାହାକୁ ବୋଲି ନିରଲାଭ। ସେ ଭାବ ତୁମ୍ଭରି ବଚନ, ମୁଁ ଯେବେ ଶୁଣି ତାରା ଜନ। ଯେ ଧର୍ମ ଆଚରିଲେ ପ୍ରାଣୀ, ନିଶ୍ଚୟ ଲଭନ୍ତି ଚକ୍ରପାଣି। ସେ ହରି ତାଙ୍କ ବଶେ ଥାଇ, ଏ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନିମି ବାକ୍ୟ ଶୁଣି, ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ, ଯାହା କହିଲୁ ଭାଗବତେ। କବିରୁବାଚ। କବି ବୋଲନ୍ତି ରାୟ ଶୁଣ, ଯେ ଧର୍ମେ ଚିତ୍ତ ମୁନିଗଣ। ନାନା ପ୍ରକାରେ ହରିପାଦେ, ଯାହାର ଚିତ୍ତ ଅପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି ତାଙ୍କୁ କରେ ଦୟା। ବିଷ୍ଣୁର ଅଭୟ ଚରଣ, ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଦୁଃଖ ନାଶ କରେ, ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ପଦ ଦାରା ସୁତ, ଏଣେ ମୋହିତ ଯାର ଚିତ୍ତ। କୋମ ସଂକଳ୍ପ ଦିନେ ଦିନେ, ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଆଗୋଚର, ଭ୍ରମଇ ଅଶେଷ ସଂସାର। ବିଷ୍ଣୁର ଅଭୟ ଚରଣ, ଅଶେଷ ମଙ୍ଗଳ କାରଣ। ହରିଚରଣ ସେବା ଅର୍ଥେ, ଯେବେ ଉପାୟ ବେଦ ପଥେ। ଭାବ ଅଭାବ ମନେ ଗୁଣି, ମୂର୍ଖ ତରନ୍ତି ତାହା ଶୁଣି। ଏ ଭାଗବତ ଧର୍ମସାର, ଏ ଧର୍ମ ଲାଭ ଚକ୍ରଧର। ଏଣେ ଯେ ଚିନ୍ତେ କୃଷ୍ଣ ପାଦ, ତାହାଙ୍କୁ ନ ପଡ଼େ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ, ନୟନ ବୁଜି ବେଗେ ଧାଇ। ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର, ଏ ବିନି ବିପ୍ରଙ୍କର ନେତ୍ର। ଏକ ନଥିଲେ କିଣା ହୋଇ, ଦୁଇ ଅଭାବେ ଅନ୍ଧ ସେଇ। ଏମନ୍ତ ବିପ୍ର ଯେବେ ଚିନ୍ତେ, ଦୃଢ଼େ ଭାବଇ ହୃଦଗତେ। ତାହାର ମଙ୍ଗଳ ନାହିଁ, ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ, ଈଶ୍ୱର ବଚନ ନିୟତ। ଏହା ଯେନେ କରନ୍ତି ପ୍ରାଣୀ, ଧର୍ମ ଶୟନ ମନେ ଗୁଣି। ମନ ବଚନ ଦେହେ ଚିନ୍ତି, ଯେ ଅନ୍ୟ ଧର୍ମ ଆଚରନ୍ତି। ଜୀବ ସ୍ୱଧର୍ମ ଏ ଭାବ, ହରି ଚରଣେ ସମର୍ପିବ। ଏ ଭାଗବତ ଧର୍ମ ଗୁଣ, ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ, ଅଜ୍ଞାନ ତମ କ୍ଷୟ ଯାଇ। ଶୁଣ ବିଦେହ ମହୀପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ ବଢ଼େ ସ୍ନେହା। ଦେହକୁ ବସ୍ତୁ ପ୍ରାୟ ମଣି, ବୈରୀ ମିତ୍ର ନ ପ୍ରମାଣି। ଭ୍ରମଇ ଶୋକ ମୋହେ ପଥେ, ଅଜ୍ଞାନ ଭ୍ରମ ବୃଦ୍ଧିଗ୍ରସ୍ତେ। ଏଣୁ ସଂସାର ମୋହେ ପଡ଼ି, ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଯାର ମାୟାର ଏତେ ଗତି, ଏ ଭାବ ବଧୁ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧର୍ମ ଆତ୍ମଜ୍ଞାନେ। ମନେ ଭାବନ୍ତି ଜ୍ଞାନ ଲଭେ, ଯେସନେ ଗୁରୁ ଶିଷ୍ୟ ଭାବେ। ଜୀବ ଅଜ୍ଞାନ ଭାବେ ଦେଖେ, ଦୁଃଖକୁ ମଣେ ମହାସୁଖେ। ଯେସନେ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାର ଆୟତେ। ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରା ବୋଧନେ ସର୍ବମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥ ଏ ଭଜନ, ଭୟେ ଭାଜନ୍ତି ଯୋଗୀ ଜନ। ଏବେ କହିବା ଶୁଣ ରାୟ, ଯେ ହରି ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ। ଶ୍ରବଣେ ସ୍ମରଣେ ମଙ୍ଗଳ, ତାରଇ ଭୁବନ ମଣ୍ଡଳ। ସେ ନାମ ଭାବେ ଚିତ୍ତ ଜଡ଼ି, ହୃଦରୁ ଲାଜ ଭୟ ଛାଡ଼ି। ଉଚ୍ଚେ ଡାକିବ ନାମ ଗୁଣ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳିବେ ନିକର, କଣ୍ଠ ଗର୍ଜନ ଉଚ୍ଚେ ସ୍ୱର। ଉନ୍ମୟ ପାୟ ନୃତ୍ୟ କରେ, ଲୋକ ବ୍ୟବହାର ପରିହରେ। ଜଗତ ସମୀରଣ ଜ୍ୟୋତି, ଯେ ଅବା ସଲିଳର ରୀତି। ନଦୀ ସରିତ ତଣୁଗଣ, ପର୍ବତ ସ୍ଥାବର ଜଙ୍ଗଳ। ଏସବୁ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ଅଭ୍ୟନ୍ତର। ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ, ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ଏ ଭାବେ ଲଭେ କୃଷ୍ଣ ପାଦ, ହରଇ ବିଷୟା ବିଷାଦ। ଏ ଭାବେ ପୂର୍ବ ତପ ଫଳେ, ଜନ୍ମଇ ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନ ଭାବ ଯେତେ, ଯେବେ ଚିନ୍ତଇ ହୃଦଗତେ। ଦୁର୍ଲଭ କର୍ମ ଏ ବଚନ, ଯେ କରେ ଶ୍ରବଣ କୀର୍ତ୍ତନ। ଅନେକ ଜନ୍ମେ ଏହା ସାଧି, ନିଗମ ବାକ୍ୟ ଏ ପ୍ରସିଦ୍ଧି। ଶୁଣ ହୋ ରାଜା ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି। ଭକତି ଯୋଗେ ପ୍ରାଣୀଙ୍କର, ଶ୍ରବଣ କୀର୍ତ୍ତନ ଗୋଚର। ଏଣେ ସେ ତତ୍ତ୍ୱ ଜ୍ଞାନ ସ୍ମରେ, ବିଷୟ ରସ ନ ସୁମରେ। ବଢ଼ଇ ଦିନେ ଦିନେ ଜ୍ଞାନ, ଜନ୍ତୁଙ୍କ ଭୋଜନ ଯେସନ। ଅନ୍ନ ଭୋଜନ ପ୍ରତିଗ୍ରାସ, କ୍ଷୁଧା ପିପାସା ହୁଏ ନାଶ। ସନ୍ତୋଷ ତୁଷ୍ଟି ପୁଷ୍ଟି ଲଭେ, ନିଦ୍ରା ଆନନ୍ଦ ସୁଖ ଲାଭେ। କୃଷ୍ଣ ଭଜନ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ଜନ୍ମଇ ବିଷୟ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ। ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ, ଏ ଅନୁଭବ ଅଭ୍ୟାସନେ। ଆନନ୍ଦ ରସ ପାଇ ନୀତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି। ଶାନ୍ତି ଭଜଇ ସୁଖ ଭରେ, ତୃତୀୟ ପାପରୁ ନିସ୍ତରେ। ଏମନ୍ତ କରିବ ବଚନ, ଶୁଣିବି ଦେହ ତୋଷ ମନ। ସୁଖ ସଂକଳ୍ପେ କୃତ୍ୟ କୃତ୍ୟ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟା ସଂହିତାୟା ବୈଶାୟିକା ଏକାଦଶ ସ୍କନ୍ଧେ ନିମିନବ ବିପ୍ର ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।